ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ। ଏଇଟା ନବୀନ ବାବୁଙ୍କ ବାପାଙ୍କର ଦଳ, ଆଉ କାହା ବାପାଙ୍କର ଦଳ ନୁହଁ। ଆପଣ ଆଖିରେ ଯଦି ଲିଟରାଲି ଦେଖିବେ, ଇଏ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ଦଳ। ତାଙ୍କର ସୁପୁତ୍ର, ଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ। ଆମେ କିଏ ଗ୍ରହଣ ନ କରିବା। ଏ ଦଳ ଆହୁରି 100 ବର୍ଷ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁମାନେ ଆଜି ଅପପ୍ରଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ କିପରି ଭାବରେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଉଚିତ ଜବାବ ଦେବା ପାଇଁକି ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମ ଦଳ 100 ବର୍ଷ ଚାଲିବାର ଏକମାତ୍ର କାରଣ ହେଉଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପାୱାର ସାଙ୍ଗରେ କେବେ ବି ଆଟାଚ୍ ନଥିଲେ। ସିଏ ନିର୍ବାଚନ ଜିଣିଲା ବେଳେ କେବେ ଅତି ଉଲ୍ଲସିତ ହେଇଯାଉନଥିଲେ। ଆଜି ପରାଜୟ ବରଣ କଲା ପରେ ହତୋତ୍ସାହିତ ନାହାନ୍ତି, ସେ ସ୍ଥିତପ୍ରଜ୍ଞ। ଏବଂ ଯାହାର ଲକ୍ଷ୍ୟ, ଯାହାର ଉଦ୍ଦେଶ୍ୟ ହେଉଛି ଏ ଜାତିକୁ ଉଠେଇବା, ଏ ଜାତିକୁ ନେଇକି ଆଗକୁ ଯିବା ଏବଂ ଓଡ଼ିଶାର କିପରି ଭାବରେ ବିକାଶ ହେବ, ବିକାଶ ଶୀର୍ଷରେ ପହଞ୍ଚିବ ଏବଂ ଉଚ୍ଚତର ସୋପାନକୁ ଓଡ଼ିଶା ନେବା, ତାଙ୍କ ଲକ୍ଷ୍ୟ ହେଉଛି ସେବା ସମର୍ପଣ। ସେଥିପାଇଁ କି
ନବୀନ ବାବୁ ସିନା ସ୍ଥିତପ୍ରଜ୍ଞ, ସେ କିନ୍ତୁ ହତୋତ୍ସାହିତ ନୁହନ୍ତି। କିନ୍ତୁ ଦଳରେ ଏମିତି ଅନେକ ନେତା ଯେଉଁମାନେ ପରାଜୟକୁ ସହଜେ ଗ୍ରହଣ କରିପାରୁନାହାନ୍ତି, ତାଙ୍କ ଭିତରେ କିନ୍ତୁ ଅସନ୍ତୋଷ ତେଜିଲାଣି, ମେଳି ମଧ୍ୟ ବାନ୍ଧିଲେଣି, ଖୋଲାଖୋଲି ମଧ୍ୟ କହିଲେଣି ଦଳରେ ଯଦି ସେଭଳି କିଛି ନେତୃତ୍ୱକୁ ଅଣାଯାଏ ତାହେଲେ ଆମେ ଦଳରେ ବିଭାଜିତ ହବ, ଗୋଟେ ବିପଦ ସୃଷ୍ଟି ହେବ।
ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ। ଏଇଟା ନବୀନ ବାବୁଙ୍କ ବାପାଙ୍କର ଦଳ, ଆଉ କାହା ବାପାଙ୍କର ଦଳ ନୁହଁ। ଆପଣ ଆଖିରେ ଯଦି ଲିଟରାଲି ଦେଖିବେ, ଇଏ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ଦଳ। ତାଙ୍କର ସୁପୁତ୍ର, ଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ। ଆମେ କିଏ ଗ୍ରହଣ ନ କରିବା?
କରିଦଉଛି, ଇଏ ତାଙ୍କ ବାପାଙ୍କ ଦଳ ନୁହେଁ, ବାପାଙ୍କ ନାମରେ ଦଳ ଗଠିତ ଏବଂ ଅନେକ ଲୋକ ଏଥିରେ ଅଛନ୍ତି ଆଜ୍ଞା, ଅନେକ ଲୋକ ଅଛନ୍ତି ଦଳର ଫାଉଣ୍ଡର ମେମ୍ବର ଆଜ୍ଞା।
ଆମେ ତାଙ୍କର ମୁଁ ଏଇଠି ନୋ, ମୁଁ ଆପଣଙ୍କୁ କହୁଛି, ନବୀନ ବାବୁଙ୍କୁ ନେଇକି ଇଏ ଦଳ, ନବୀନ ବାବୁଙ୍କୁ ନାଁରେ ଓଡ଼ିଶାରେ ଭୋଟ, ନବୀନ ବାବୁଙ୍କୁ ଲୋକ ଭଲ ପାଆନ୍ତି। ନବୀନ ବାବୁ ହେଉଛନ୍ତି ଏ ମାଟିର ସବୁଠାରୁ ସୁଯୋଗ୍ୟ ସନ୍ତାନ, ସର୍ବୋଚ୍ଚ ନେତା, ସର୍ବୋଚ୍ଚ ନେତା।
ଚିନ୍ମୟ ବାବୁ, ନବୀନ ବାବୁଙ୍କ ନାଁରେ ଭୋଟ, ନବୀନ ବାବୁ ନିଜେ ହାରିଲେ, ନବୀନ ବାବୁ ଯାଇକି ହରେଇଲେ।
ନବୀନ ବାବୁଙ୍କୁ, ନବୀନ ବାବୁ ହାରିଛନ୍ତି କି ଯନ୍ତ୍ର ହରେଇଛି ସେ କଥା ଆପଣମାନେ ଟିକେ ଭଲ କି ଯାଇକିନା ତର୍ଜମା କରନ୍ତୁ।
ଆପଣଙ୍କ ଦଳର ମଧ୍ୟ କିଛି ନେତା ଆଜି ଷ୍ଟେଜରେ ମଧ୍ୟ କହିଲେଣି, ଦୋମୁଣ୍ଡିଆ କଥା ଉଠେଇଲେଣି, ଦଳରେ ଚାଟୁକାରିତା କଥା ଉଠେଇଲେଣି, ଏପରିକି ଅଫିସର ମାନଙ୍କୁ ମଧ୍ୟ ମାଡ଼ ମାରିବା କଥା ଉଠେଇଲେଣି, ଯାହା ବିଜୁ ବାବୁଙ୍କ ଆଦର୍ଶରେ ଗଢ଼ା ହେଇଥିବା ବିଜୁ ଜନତା ଦଳର କଥା।
ଦେଖନ୍ତୁ, ନବୀନ ବାବୁ ଯେଉଁ କଥାଟି କହିବେ ସେଇଟା ଆଲୋଚନାର ବିଷୟ ହେବ, ବୁଝିପାରୁଛନ୍ତି କି? କିନ୍ତୁ କିଏ କ'ଣ କହିଲା, ଆମ ନବୀନ ବାବୁ ଏଇଟା ଆମର ଇଣ୍ଟରନାଲ ଡେମୋକ୍ରେସି ଅଛି, ସ୍ୱାଧୀନତା ଅଛି, ସମସ୍ତେ ସବୁ କଥା କହିପାରିବେ। କିନ୍ତୁ ଶେଷ କଥା ହେଲା, ନବୀନ ବାବୁ ଯେଉଁ କଥାଟି କହିବେ ତାକୁ ହିଁ ଓଡ଼ିଶାର କୋଟିଏ 4 ଲକ୍ଷ କର୍ମକର୍ତ୍ତା ତାଙ୍କୁ ହିଁ ଅନୁସରଣ କରିବେ। ଆଉ କୌଣସି କିଏ କ'ଣ କହିଲା ସେଇଟା ସବୁ ଦଳରେ
ପ୍ରଶ୍ନ ସିଧାସଳଖ ପଚାରୁଛି, କାରଣ ଅନେକ କଥା ଚର୍ଚ୍ଚା ଆଲୋଚନା ଭିତରେ କଥା ଉଠୁଛି କି ଦଳର ପରାଜୟ ପାଇଁ ସିଧାସଳଖ ଭାବରେ ଦାୟୀ କରାଯାଉଛି ଭିକେ ପାଣ୍ଡିଆନକୁ। ସେ ଯେହେତୁ ଏକାକୀ ଷ୍ଟେଜ ଉପରକୁ ଆସିଲେ, ଅନ୍ୟମାନଙ୍କୁ କାହାକୁ ଯିବାକୁ ଦେଲେ ନାହିଁ, ତ ଏଥିପାଇଁ କୋଉଠି ନା କୋଉଠି ଇଏ ଚର୍ଚ୍ଚା ମଧ୍ୟ ହେଉଛି ତାଙ୍କ ପାଇଁ ହାରିଲା। ଏବେ ତାଙ୍କ ସ୍ତ୍ରୀ ଯେତେବେଳେ ଆସିବେ ସୁଜାତା ପାଣ୍ଡିଆନ, ତାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ଆପଣଙ୍କର ଅନେକ ନେତା, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ମତଭେଦ ସୃଷ୍ଟି ହେଲାଣି।
ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ, ନବୀନ ବାବୁ ହେଉଛନ୍ତି ଆମ ଦଳର ଶ୍ରୀରାମ। କୋଟିଏ 4 ଲକ୍ଷ ଯେଉଁ ସଦସ୍ୟ କର୍ମକର୍ତ୍ତା ଅଛନ୍ତି ସେମାନେ ହେଉଛନ୍ତି ହନୁମାନ। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ଆମ ପାଇଁକି ସେଇଟା ଶିରୋଧାର୍ଯ୍ୟ ଏବଂ ଯାହାଙ୍କ ନାଁ କହିଲେ ସିଏ ଓଡ଼ିଶା ପାଇଁକି ତାଙ୍କର ବହୁତ ଅବଦାନ ଅଛି। 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ ସିଏ କରିଛନ୍ତି, ଜୀବନ ଜୀବିକା ଦେଇଛନ୍ତି। ତାଙ୍କୁ ଆପଣ ନିଶ୍ଚିତ ଭାବରେ ନବୀନ ବାବୁ ଯଦି ନିଷ୍ପତ୍ତି ନେବେ, ମନ ପ୍ରାଣ ଜୀବନ ଦେଇକି ଆମେ ସ୍ୱାଗତ କରିବା। ଇଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କିଏ ଅବମାନନା କରିବ? ତାଙ୍କ ପିତାଙ୍କର ନାମରେ ନାମିତ ଏ ଦଳ। ନବୀନ ବାବୁ ଯଦି ନିଷ୍ପତ୍ତି ନେବେ, ମନ ଏଇ ମୋତେ ଯୁବ ଜନତାର ସଭାପତି କରିଛନ୍ତି, ମନ ପ୍ରାଣ ଜୀବନ ଦେଇକି ପିଲାମାନେ କାମ କରୁଛନ୍ତି। ନବୀନ ବାବୁଙ୍କ ନିଷ୍ପତ୍ତି ପରେ ଆଉ କୌଣସି ଦ୍ୱିତୀୟ ନିଷ୍ପତ୍ତି ନଥାଏ।
ଆପଣଙ୍କ ଯୁବ ଜନତା ଦଳର ସଭାପତି ହେବା ନେଇକି ମଧ୍ୟ ବିଦ୍ରୋହ ସୃଷ୍ଟି ହେଲା,
ବିଦ୍ରୋହ ଯଦି ସୃଷ୍ଟି ହେଇଛି, ମୋତେ ପୁଣି ନବୀନ ବାବୁ ଘୋଷଣା କଲା ପରେ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିକିନା ଆଗକୁ ଚାଲିଛନ୍ତି। ସେ ପାଇଁ ଆପଣଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ, ନୋ, ନବୀନ ବାବୁଙ୍କ ନିଷ୍ପତ୍ତି କେବେ, ନବୀନ ବାବୁ ଯାହାର ଅତୀତରେ ଦକ୍ଷତା ଯିଏ ପ୍ରତିପାଦିତ କରିଥିବ ସେଭଳିଆ ନେତୃତ୍ୱକୁ ଯଦି ଆଗକୁ ଆଣିବେ, ନିଶ୍ଚିତ ଭାବରେ ଏଇଟା ଗର୍ବର ବିଷୟ।
ନିଷ୍ପତ୍ତି ଥୋପି ଦିଆଯିବନି ତ?